ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଛୁ ଏବେ ମନ୍ଦିରକୁ। ଏବେ ଟାଇମ୍ ହେଇଗଲାଣି 2ଟା। ତ ଆଜି ରବିବାର। ତ ଏଇଠି ଆଜି ହେଉଛି ବାଲାଜୀ ପୂଜା, ତେଲୁଗୁମାନଙ୍କର ବାଲାଜୀ ପୂଜା। ତ ସବୁ ବର୍ଷ ହେଇଥାଉଛି ଆଉ ଆମେ ବି ଆସିଥାଉଛୁ ସବୁ ବର୍ଷ। ତ ଏଇ ବର୍ଷ ବି ଆମେ ଆସିଛୁ। ଏବେ ଟାଇମ୍ ହେଇଗଲାଣି 2ଟା। ଆଜି 12ଟାରୁ ଷ୍ଟାର୍ଟ ହେଇଗଲାଣି ପୂଜା ହେଇକି, ପୁରା ଏଠି ଭଣ୍ଡାରା ଲାଗିଛି, ପୁରା ଖାଇବା ପିଇବା ସବୁ। ତ ଏଇଠି ପୂଜା ସାରିକି ଏବେ ଖାଇବା ପିଇବାରେ ପୁରା ଲୋକ ଦେଖନ୍ତୁ ଲାଇନ୍ ଲାଗିଛନ୍ତି, ଏତେ ପୁରା ଭିଡ଼। ଏବେ 2ଟା ହେଇଗଲାଣି, ଫିର୍ ବି ବହୁତ ଭିଡ଼। ଲୋକ ଦେଖନ୍ତୁ କେତେ ପୁରା ଲାଇନ୍ ଲାଗିଛି। ତ ଆମେ ବି ଏଇଠି ଲାଇନ୍ରେ ଠିଆ ହେଇଛୁ, ଭିତରକୁ ଯିବା ପାଇଁ ଜାଗା ନାହିଁ, ରାସ୍ତା ବିଲକୁଲ ବି ନାହିଁ। ତାପରେ ଦେଖନ୍ତୁ, ଏବେ ଅଧଘଣ୍ଟା ଠିଆ ହେଲା ପରେ ଆମେ ଆସିକି ପହଞ୍ଚିଲୁ। ତ ଏଇଠି ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯାଇକି ଖାଇବା। ତ ଲୋକ ତ ବହୁତ ଭିଡ଼ ଅଛି, ଖାଇବା ଜାଗାରେ ବି ବିଲକୁଲ ଜାଗା ନାହିଁ, ବହୁତ ଭିଡ଼ ଅଛି। ତ ଏଇଠି ବାଲାଜୀ ଭଗବାନଙ୍କୁ ବସେଇଛନ୍ତି ଆଉ ମନ୍ଦିର ବି ଅଛି, ତା ପାଖରେ ହିଁ ମନ୍ଦିରଟା ଅଛି। ତ ମନ୍ଦିରକୁ ବି ଆମେ ଯିବୁ। ତ ଏଇଠି ଦେଖନ୍ତୁ ମନ୍ଦିରଟା ଏଇଟା। ତ ଏଇଟା ବାଲାଜୀ ମନ୍ଦିର। ତ ମନ୍ଦିର ପାଖରେ ସେଇଠି ଭଗବାନ ବସା ହେଇଛି। ତ ଦର୍ଶନ ହେଇଗଲା ପରେ ଆମେ ଏବେ ଦେଖନ୍ତୁ ଖାଇବା ପାଇଁ ବସିଛୁ। ଆଉ ତେଲୁଗୁମାନଙ୍କର ତ ପ୍ରାୟ ଖଟା। ତ ଏଇଠି ସାମ୍ବର ଆଉ ଖଟା ଚାବଲ ବନିଥିଲା, ଆଉ ଏଇଠି ଗୋଟେ ମିକ୍ସ ତରକାରୀ, ଫୁଲକୋବିର ଛଣା ହେଇଥିଲା। ତାପରେ ଆମେ ଖାଇକି ସିଧା ଘରକୁ ପଳେଇଥିଲୁ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଯଦି ଆଜିର ଛୋଟିଆ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ।